ଛକାର ବର୍ଷା କରିଥିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍କୁ 3-1ରେ ଜିତି ନେଇଛି ଭାରତ। ତେବେ ଗତକାଲି ଖେଳାଯାଇଥିବା ଚତୁର୍ଥ ତଥା ଶେଷ ମ୍ୟାଚ୍ରେ ରେକର୍ଡ ବର୍ଷା ସହ 135 ରନ୍ର ବୃହତ ବିଜୟ ହାସଲ କରିସାରିଛି ଟିମ୍ ଇଣ୍ଡିଆ। ଭାରତ 283 ରନ୍ର ଟାର୍ଗେଟକୁ ପିଛା କରୁଥିବା ଘରୋଇ ଟିମ୍ 148 ରନ୍ କରିଥିଲା। ଟସ୍ ଜିତି ବ୍ୟାଟିଂ ପରେ ସଞ୍ଜୁ ସାମସନ, ତିଲକ ବର୍ମା ମିଳିତ ଭାବେ ଗୋଟେ ପରେ ଗୋଟେ ରେକର୍ଡ କରି ଚାଲିଥିଲେ। ମାତ୍ର 47ଟି ବଲ୍ରେ 10ଟି ଛକା ଓ 9ଟି ଚୌକା ସହ 120 ରନ୍ କରିଥିଲେ ତିଲକ ବର୍ମା। ସେହିପରି 9ଟି ଛକା ଓ 6ଟି ଚୌକା ସହ 56ଟି ବଲ୍ରେ 109 ରନ୍ କରି ସାମସନ ମଧ୍ୟ ଅପରାଜିତ ରହିଥିଲେ। ପୁରା ମ୍ୟାଚ୍ରେ ଛକା ଚୌକାର ବର୍ଷା ଦେଖିବାକୁ ମିଳିଥିଲା। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ମାତ୍ର ଏକ ୱିକେଟ୍ ହରାଇ 283 ରନ୍ କରିଥିଲା। 23 ଛକା ମାରିଥିଲେ ଟିମ୍ ଇଣ୍ଡିଆର ଖେଳାଳି। ତେବେ ଏଥିସହ ଦକ୍ଷିଣ ଆଫ୍ରିକାକୁ ହରାଇ ବାଜି ମାରିନେଇଛି ଭାରତ। ଅନ୍ତିମ ମୁକାବିଲାରେ ରନ୍ର ବର୍ଷା ହୋଇଥିଲା। ଆଉ ଦକ୍ଷିଣ ଆଫ୍ରିକାରେ ଟି-20 ସିରିଜ୍ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଘରୋଇ ଦକ୍ଷିଣ ଆଫ୍ରିକାକୁ 4 ଟିକିଆ ଟି-20 ସିରିଜ୍ରେ 1-3ରେ ମାତ୍ ଦେଇଛି ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଇଣ୍ଡିଆ। ଜୋହାନ୍ସବର୍ଗରେ ଖେଳାଯାଇଥିବା ଚତୁର୍ଥ ଟି-20ରେ ଭାରତ ରେକର୍ଡ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।